ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତିର ବରଦାନ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବର୍ତ୍ତମାନ ଋତୁ ପରିବର୍ତ୍ତନର ସମୟ। ଆମେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଏସବୁରେ ପୀଡ଼ିତ ହେବାର ସମ୍ଭାବନା ବେଶୀ। ସହଜେ ତ ଆମେ ବର୍ତ୍ତମାନ କରୋନା ସହିତ ଲଢ଼େଇରେ ସାମିଲ ଅଛେ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଆଜି ପହଞ୍ଚିଛି ଗୋଟିଏ ଘାସ ପାଖରେ। ଦେଖନ୍ତୁ, ଇଏ ହେଉଛି ଲେମନ୍ ଗ୍ରାସ୍। ତାକୁ ଆମେ ଲେମନ୍ ଗ୍ରାସ୍ ଇଂରାଜୀରେ କହୁ, ସଂସ୍କୃତରେ ଭୁସ୍ତ୍ରିନା ବୋଲି କହୁ ଏବଂ ହିନ୍ଦୀରେ ନିମ୍ବୁ ଘାସ, ଆଉ ଓଡ଼ିଆରେ କେହି କେହି ଧନ୍ୱନ୍ତରୀ ବୋଲି ତାକୁ କହିବାର ଆମେ ଶୁଣିଛୁ। ଏଇଟିକୁ ମୂଳରୁ ଗୋଟିଏ ଗଛ ତାର ନେଇ ଆମେ ଯଦି ଲଗାଉଛେ, ଅନାୟାସରେ ଇଏ ବଂଶବୃଦ୍ଧି କରିଥାଏ। ୟାକୁ ନେଇ ୟାର ଔଷଧୀୟ ଗୁଣ ବିଷୟରେ ଆଜି ଆମେ ଟିକେ ଚର୍ଚ୍ଚା କରିବା। ଚାଲନ୍ତୁ, ଏବେ ୟାକୁ ନେଇ ଆମେ କିଛି ଔଷଧ ପ୍ରସ୍ତୁତ କରିବା। ଏବେ ଆସନ୍ତୁ ଆମେ ଲେମନ୍ ଗ୍ରାସ୍କୁ ନେଇ ଗୋଟିଏ ଚା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ରଖିଛି, ଦେଖନ୍ତୁ, ଟିକେ ଅଦା, ଦୁଇଟି ଗୁଜୁରାତି, ଟିକେ ଗୁଡ଼ ଆମେ ନେଇଛେ, 2 କପ୍ ପାଣି ନେଇଛେ, ଫାଳେ ଲେମ୍ବୁ ନେଇଛେ, ଆଉ ଲେମନ୍ ଗ୍ରାସ୍କୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଉ ତୁଳସୀ ପତ୍ର 8-10ଟି ନେଇଛେ। ଆକୁ ନେଇ ପ୍ରସ୍ତୁତ କରିବା ଆମେ ଲେମନ୍ ଗ୍ରାସ୍ ଟି। 2 କପ୍ ପାଣି ଦେଇଦେବା। ଏଥିରେ ଲେମନ୍ ଗ୍ରାସ୍ ଆଉ ତୁଳସୀ ପତ୍ର ଦେଇଦେବା। ୟାକୁ ଟିକେ ଆମେ ଗରମ ହେବାକୁ ଦେବା। ପାଣି ଟିକେ ଗରମ ହେଇଗଲେ, ଟିକେ ଫୁଟିଗଲେ ତାପରେ ଅନ୍ୟ ସବୁ ସାମଗ୍ରୀ ଆମେ ଏଥିରେ ମିଶାଇବା। ଏଇ ଲେମନ୍ ଗ୍ରାସ୍ରେ ଭିଟାମିନ୍ ଏ, ସି ଏବଂ ଆଇରନ୍ ରହିଛି। Antifungal, antibacterial, antiseptic, antibiotic ଏବଂ ଆଣ୍ଟି କ୍ୟାନ୍ସର ଗୁଣରେ ଏହା ସମୃଦ୍ଧ। ସର୍ଦ୍ଦି, କଫ, ଛିଙ୍କ, ମୁଣ୍ଡ ବ୍ୟଥା, ଜ୍ୱର ଏବଂ ତଣ୍ଟିର ସଂକ୍ରମଣ ଏସବୁରେ ଆମକୁ ଉପଶମ ପ୍ରଦାନ କରିଥାଏ ଏହି ଚା। ହଜମ ଶକ୍ତି ମଧ୍ୟ ଇଏ ଆମର ବଢ଼ାଏ। ଏବେ ଆମେ ଏଥିରେ ଟିକେ ଅଦାକୁ ଟିକେ ଛେଚିଦେବା, ଅଳ୍ପ ଟିକେ, ଏବଂ ଗୁଜୁରାତିକୁ ଅଳ୍ପ ଟିକେ ଛେଚି ଦେଇକି ଆମେ ଏଥିରେ ଦେଇଦେବା। ପାଣି ଏବେ ଫୁଟିଗଲାଣି ଆମର। ଏଥିରେ ଟିକେ ଗୁଡ଼ ମଧ୍ୟ ଦେଇଦେବା। ଗୁଡ଼, ଚିନି ଅପେକ୍ଷା ଗୁଡ଼ ଆମର ଅଧିକ ଲାଭକାରୀ ଆମ ସ୍ୱାସ୍ଥ୍ୟ ପାଇଁ। ତେଣୁ ଆମେ ଟିକେ ଗୁଡ଼ ଏଥିରେ ନେଇଛେ ସ୍ୱାଦ ବଢ଼େଇବା ପାଇଁ। ଆଉ ଅଳ୍ପ ଟିକେ ଲୁଣ ଆମେ ଏଥିରେ ଦେଇଦେବା। ଏଇ ଚାଟି ଆପଣଙ୍କୁ ସର୍ଦ୍ଦି କଫ କମେଇବା ସହିତ ହଜମ ଶକ୍ତି ବଢ଼ାଏ, ଗଣ୍ଠି ବ୍ୟଥା ଯଦି ହେଉଥାଏ ତାହେଲେ ତାକୁ ଉପଶମ କରେ, ଅବସାଦ ମୁକ୍ତ ରଖେ, ନିଦ ନ ହେଉଥିଲେ ମଧ୍ୟ ନିଦ ଭଲ ହୁଏ, ଆଉ ଡାଇବେଟିସ୍ ରୋଗୀ ମଧ୍ୟ ୟାକୁ ପିଇଲେ ଉପକାର ପାଇବେ। ପେଟର ବିଭିନ୍ନ ପ୍ରକାର ରୋଗ ଭଲ କରେ, କୋଲେଷ୍ଟ୍ରଲ୍ ଆମର କମାଏ, ଓଜନ ମଧ୍ୟ ଇଏ ନିୟନ୍ତ୍ରଣରେ ରଖେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଇ ଚାଟି ଆମ ପାଇଁ ଅତି ଉପକାରୀ। ଅନାୟାସରେ ମିଳୁଥିବା ଏଇ ପତ୍ରଟିକୁ ନେଇ ଆମେ ଏମିତି ଯଦି ପ୍ରତିଦିନ ଚା ପିଉଛେ, ତାହେଲେ ଅନେକ ରୋଗରୁ ଆମକୁ ଏ ମୁକ୍ତି ଦେଇଥାଏ। ଏବେ ଚାଟି ଆମର ହେଇଗଲାଣି। ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଏବଂ ବହୁ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବୁବେଳେ ଏମିତି ଦେଖିବେ, ଲାଇକ୍ ଟିଏ କରିବେ, କମେଣ୍ଟ ଗୋଟିଏ ଗୋଟିଏ ମୋତେ ଦେବେ, ତେବେ ମୁଁ ଆଗକୁ ଯିବା ପାଇଁ ଉତ୍ସାହିତ ହେବି। ନୂଆ ନୂଆ ଭିଡ଼ିଓ ମୋର ଯେତେବେଳେ ଆସିବ, ତୁରନ୍ତ ଆପଣମାନଙ୍କର ହସ୍ତଗତ ହେବ। ଆପଣମାନେ ସ୍ୱାସ୍ଥ୍ୟ ଲାଭ ଉଠାଇ ପାରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏବେ ଦେଖନ୍ତୁ, ଆମର ଚାଟି ପ୍ରସ୍ତୁତ ହୋଇଗଲାଣି। ଆମେ ଏହାକୁ ଛାଣି ନେବା ଏବେ। 2 କପ୍ ଚା ପାଇଁ ଆମେ ନେଇଥିଲେ, 2 କପ୍ ଚା ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ଟିକିଏ ଲେମ୍ବୁ ରସ ଏବେ ଦେଇଦେବା। ଟିକେ ଲେମ୍ବୁ ରସ ଆମେ ଏଥିରେ ସ୍ୱାଦ ବଢ଼େଇବା ପାଇଁ ଆମେ ଟିକେ ଲେମ୍ବୁ ରସ ଏଥିରେ ଦେଇଦେଲେ। ଅତି ସୁନ୍ଦର ସ୍ୱାଦଯୁକ୍ତ ଏବଂ ବାସ୍ନାଯୁକ୍ତ ଏଇ ଚାଟି ଆପଣମାନେ ଘରେ ପ୍ରସ୍ତୁତ କରିକି ନିଶ୍ଚୟ ପିଅନ୍ତୁ। ତେବେ ଏଇଠି ମୁଁ କହି ରଖିବାକୁ ଚାହେଁ, ଏହା ନାଲି ଚା ପରି ଏକଦମ ସ୍ୱାଦଯୁକ୍ତ, ଅତି ସୁନ୍ଦର ବାସ୍ନା ମଧ୍ୟ ଏଥିରୁ ଆସୁଛି। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ବିନା ଚା ପତିରେ ଏଇ ଚାଟିକୁ ବନେଇବା ପାଇଁ, ତେବେ ଯାଇ ସବୁ ପ୍ରକାର ସ୍ୱାସ୍ଥ୍ୟ ଲାଭ ଆପଣ ଉଠାଇ ପାରିବେ। ଆଉ ଯେତେବେଳେ ଆମ ଘରକୁ ଅତିଥି ଆସୁଛନ୍ତି, ଏଇ ଚା ଟିକେ ଆପଣ କରିକି ତାଙ୍କୁ ଦିଅନ୍ତୁ, ଦେଖିବେ ସେମାନେ କେତେ ଖୁସି ହେବେ। ଆପଣମାନେ ପ୍ରକୃତିର ବରଦାନ ସ୍ୱରୂପ ଏଇ ଯେଉଁ ବୃକ୍ଷ, ଏହାର ପୁରା ଲାଭ ଉଠାନ୍ତୁ। ପ୍ରତିଦିନ ଏହାର ଚା କରିକି ପିଅନ୍ତୁ। ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି, ସେମାନେ ଏ ଚାକୁ ପିଇବେ ନାହିଁ। ଆଉ ଲିଭର କିଡ଼ନୀ ରୋଗୀ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେଇ ତାକୁ ବ୍ୟବହାର କଲେ ଭଲ ହେବ। ତେବେ ଆଜି ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଥରେ ସାକ୍ଷାତ ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।